अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆ ସିରିଏଲ ଆରମ୍ଭ ହେଉଛି, ତ ନିଜର ଯୋଉ ଚରିତ୍ରଟି ମିଳିଛି, ମଧୁ ନାଁରେ ପରିଚିତ ହେବାକୁ ଯାଉଛନ୍ତି ଆଗକୁ, ସେଇ ଚରିତ୍ର ବିଷୟରେ କିଛି କୁହନ୍ତୁ।
ମଧୁ ଗୋଟେ ବହୁତ ଖୁସମିସାଜ ପିଲାଟେ, ବହୁତ ମଜାମସ୍ତି କରେ। ଘରେ ବାପା, ମା, ସାନ ଭାଇଟେ ଅଛି ଆଉ ଆମେ ଚାରିଜଣ ମିଶି ବହୁତ ମଜା କରୁ, ବହୁତ ମସ୍ତି କରୁ। ଆଉ ବାପାଙ୍କର ମୋର କିନ୍ତୁ ଜଏଣ୍ଟ ଫ୍ୟାମିଲି ଭାରି ପସନ୍ଦ। ଆମକୁ ଇଚ୍ଛା କି ମୁଁ ଗୋଟେ ଏମିତି ଘରେ ବାହା ହେବି ଯେଉଁଠି ପରିବାରର ବହୁତ ସଦସ୍ୟ ଥିବେ। କିନ୍ତୁ ମା ଟିକେ ଡରନ୍ତି, ଗୋଟେ ବୋଲି ଝିଅ ଜଏଣ୍ଟ ଫ୍ୟାମିଲିକି ଯାଉଛି, ଏତେ ସାରା ଲୋକଙ୍କୁ ମ୍ୟାନେଜ କରିପାରିବ ତ? ମୁଁ ଖାଲି ଗୋଟେ ଜିନିଷ ଜାଣିଛି, ମୋର ଯାହା ବି ପ୍ରୋବ୍ଲେମ୍ ହବ ସେଇଠି ଜେଜେମା ଅଛନ୍ତି। ଜେଜେମା ମୋତେ ସମ୍ଭାଳି ଦେବେ।
ତ ପ୍ରତ୍ୟେକ ଦିନ ତମକୁ ନୂଆ ନୂଆ ଚ୍ୟାଲେଞ୍ଜ ସବୁ ଫେସ୍ କରିବାକୁ ପଡ଼ିବ, ତ ସେଇଥିପାଇଁ ବି ପ୍ରିପେୟାର ହେବାକୁ ପଡ଼ିବ। ହେଇଛ ନା ନାଇଁ?
ହଁ, ମୁଁ ତ ପୁରା ରେଡି ଅଛି। ଆଉ ବାହାଘରକୁ ଯାଇକି କ'ଣ ହଉଛି, ବାହାଘର ପରେ ଶାଶୁଘରକୁ ଯାଇକି କ'ଣ ହଉଛି, ସେଇଟା ଆପଣମାନେ ସିରିଏଲ ଦେଖିଲେ ହିଁ ଜାଣିବେ। ମଧୁ ତ ନିଷ୍ପତ୍ତି ନେଇ ସାରିଛି ଯେ ଯେତେ ବି ପ୍ରୋବ୍ଲେମ୍ ଆସୁ ନା କାହିଁକି, ମଧୁ ତାର ସଂସାରକୁ ଗଢ଼ିଦବ। ତ ମଧୁ ତା ସଂସାରକୁ ଗଢ଼ୁଛି ନା ନାହିଁ ଆଉ ସେ ସବୁ ଚ୍ୟାଲେଞ୍ଜେସକୁ ଫେସ୍ କରି ଜିତୁଛି ନା ନାହିଁ, ସେଇ ସବୁ ଜାଣିବା ପାଇଁ ଆପଣଙ୍କୁ ମଧୁର ସଂସାର ତ ଦେଖିବାକୁ ହିଁ ପଡ଼ିବ।
ନିଶ୍ଚୟ ମୁଁ ଦେଖିବି, ମୋ ସହିତ ଅନ୍ୟମାନଙ୍କୁ ମଧ୍ୟ ମୁଁ କହିବି, ଆପଣମାନେ ମଧ୍ୟ ଦେଖିବାକୁ ଜମା ଭୁଲିବେନି ଆଜି ସନ୍ଧ୍ୟା 7ଟାରେ ମଧୁର ସଂସାର, କେବଳ ଜି ସାର୍ଥକରେ। ଇଏ ତ ମଧୁର କଥା ଗଲା, ବର୍ତ୍ତମାନ ଆମେ ଜାଣିବା ଭକ୍ତିଙ୍କ କଥା। ଭକ୍ତି କେମିତି ମଧୁ ହେଲେ?
ମେଗା ଧାରାବାହିକ, ପୁଣି ଜି ସାର୍ଥକ, ଏତେ ବଡ଼ ଚ୍ୟାନେଲ। ରାତି ପାହିଲେ ଯେତେବେଳେ ମୁଁ ଘରୁ ବାହାରକୁ ଯାଏ, ମା, ଆଣ୍ଟି, ମାଉସୀ ସମସ୍ତଙ୍କ ମୁହଁରେ ଗୋଟେ କଥା, କାଲି ରାତିରେ ସିରିଏଲରେ ଏଇଟା ହେଇଛି, କାଲି ରାତିରେ ଏଇ ଧାରାବାହିକରେ ଏଇ ସବୁ କଲା, କାଲି ତା ବୋହୂ ଏୟା କଲା, କାଲି ତା ଶାଶୁ ଏୟା କଲା, ଆଉ ବହୁତ କିଛି। ତ ଇଚ୍ଛା ତ ମତେ ଯେମିତି ଥିଲା କି ମତେ ବି କିଛି ଲୋକ ମୋ ବିଷୟରେ ବି କଥା ହୁଅନ୍ତୁ। ମୁଁ ଅଲରେଡ଼ି ମଡେଲିଂ କରୁଥିଲି, ତ ବହୁତ ସାରା ବ୍ରାଣ୍ଡସ୍ ପାଇଁ ବହୁତ ସାରା ରନୱେସ୍ ମୁଁ କରିଛି। ତ ଏଇ ସବୁ ଭିତରେ ମୁଁ ଜି ସାର୍ଥକର ଅଡ଼ିସନଟା ଦେଖିଲି, ତ ମୁଁ ଡାଇଲଗ୍ କହିଲି। ତାପରେ ଡରି ଡରି ଥାଏ କ'ଣ ହବ କ'ଣ ନାହିଁ, ସମସ୍ତେ ଅଛନ୍ତି, ଏତେ ଭଲ ଭଲ ଲୋକ ଅଛନ୍ତି, ତ ମୁଁ ନିଶ୍ଚୟ କଟିଯିବି। କିନ୍ତୁ ତା ପରଦିନ ଗୋଟେ କଲ୍ ଆସିଲା କି ମୁଁ ସିଲେକ୍ଟ ହେଇଯାଇଛି ଆଉ ମୋତେ ମଧୁର କ୍ୟାରେକ୍ଟରଟି ମିଳିଛି। ତାପରେ ଏତେ ଖୁସି ଲାଗିଲା, ବାପା ମା ଏତେ ଖୁସି ହେଲେ କି ମୁଁ କ'ଣ କହିବି ଆଉ କିଛି ଜାଣିପାରୁନି।
ତ ଭଗବାନ କରନ୍ତୁ କେମିତି ବଢିଆ ହଉ, ସୁପର ଡୁପର ହିଟ୍ ହଉ ତମର ସିରିଏଲ, ଆଉ ତମେ ନା ଓଡ଼ିଶାର ଘରେ ଘରେ ପରିଚିତ ହେଇଯାଅ। Okay, all the very best.
Thank you.
Cuttack ସହରର ପୁରୁଣା ନାମ କ'ଣ ଥିଲା? ବାରବାଟୀ କଟକ, ବାରାଣାସୀ କଟକ, ବିଡ଼ାନାସୀ କଟକ। ବଜର ମଧୁ।
ବାରାଣାସୀ କଟକ।
ଓକେ, ଦେଖିବା ଠିକ କି ଭୁଲ। ଏକଦମ ରାଇଟ୍, ଦୌଡ଼ିକି ଯାଅ। 540 ଟଙ୍କା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଥର ମୋର ଠିକ ହେଇଯାଉଛି ସାର୍ ବାର ବାର, ଆଉ ଯେ ପ୍ରୋମୋରେ ଯେ ଡାଇରେକ୍ଟର ଥିଲେ ସେ ଏତେ ବାର ବାର ନଉଥିଲେ କି।
ହଁ, କୁହ, ତମେ ବିନ୍ଦାସ କୁହ।
ଗୋଟେ ଥର ସମସ୍ତଙ୍କର ଠିକ ହେଲେ ବି, ମାନେ ମୋର ବି ଠିକ ହେଲେ, ସମସ୍ତଙ୍କର ଠିକ ହେଲେ କହୁଛନ୍ତି କି କୁନି ଝିଅ, କୁନି ଝିଅ, ପୁରା ଠିକ ହେଇଯାଅ ଗୋଟେ ଥର ଲାଷ୍ଟ, ଏମିତି କହି କହି ହଜାରଟା ଟେକ୍ ନେଇଯାଉଛନ୍ତି।
କୁନି ଝିଅ କୁନି ଝିଅ କହିକି କେତେଟା ଟେକ୍ ନେଇଗଲେ ଧନ?
ବହୁତ ଟେକ୍ ନଉଛନ୍ତି। ସେ କହୁଛନ୍ତି ପାଇଲଟ ଭିଡ଼ିଓ ଅଛି ବୋଲି।
ତମକୁ ପାଇଲଟ ବନେଇବେ ଆଉ?
ମାନେ ପାଇଲଟ ଏପିସୋଡ ସୁଟ୍ ଚାଲିଛି ତ ସେଥିପାଇଁ କି।
ପାଇଲଟ ଏପିସୋଡ ସୁଟ୍ ଚାଲିଛି।
ମାନେ 7ଟା ନହେଲେ 11ଟା, କେବେ 10ଟା କେବେ।
ହେଇଯିବ, ସବୁ ମ୍ୟାନେଜ ହେଇଯିବ, ଠିକ ଅଛି।
ଆପଣ ଯେଟା ମତେ ପଚାରିଥିଲେ କି ତମେ କଣ ହବ, ମୁଁ କହିଥିଲି ଡାନ୍ସର, କିନ୍ତୁ ଆପଣ କହିଲେ କି ହିରୋଇନ ବନିବ। ଏ ସତରେ ମୁଁ ହିରୋଇନ ବନିଗଲି।
ଦେଖ, ସି, ମୁଁ ଯୋଉଟା ତମକୁ କହିଥିଲି।
ସେଇଟା ହିଁ ହେଲା।
Magical.
Yes, all the best Mithi, ତମ ନ୍ୟୁ କ୍ୟାରେକ୍ଟର ପାଇଁକି, ନ୍ୟୁ ସିରିଏଲ ପାଇଁକି। ମୁଁ ଏତିକି କହିବି, ମିଠି ଭଲ ଆକ୍ଟିଂ କରିବ, ସମସ୍ତଙ୍କ କଥା ମାନିବ। ସେଠି ସମସ୍ତେ ବଡ଼ ଅଛନ୍ତି, ଡିରେକ୍ଟରଙ୍କଠୁ ଆରମ୍ଭ କରିକି ଅଲ୍ ଟେକ୍ନିସିଆନ୍ସ, ସମସ୍ତଙ୍କ କଥା ମାନିବ, ଗୁଡ୍ ଗର୍ଲ ହବ। କିନ୍ତୁ ଏସବୁ ବାଦେ ଗୋଟାଏ ଜିନିଷ ଉପରେ ନିହାତି ତମର ଫୋକସ୍ ରଖିବା ଦରକାର, ସେଇଟା ହେଉଛି ଷ୍ଟଡି। ବୁକ୍ସ ନେଇକି ଆସିବ ସେଟ୍କୁ। ଯେତେବେଳେ ତମକୁ ଫାଙ୍କା ମିଳିବ, ତମେ ତମର ପାଠରେ କନସେନ୍ଟ୍ରେଟ୍ କରିବ।
Thank you ଦିଦି।
ଏବେ ତମ ସହିତ କଥାବାର୍ତ୍ତା ଆମର ହେଇଗଲା, ଆମେ ସବୁ ଜାଣିଗଲେ। ବାସ୍, ତମେ ତମ ଅଡିଏନ୍ସକୁ କହିଦିଅ ଆଜି ତମର ସିରିଏଲ ଟେଲିକାଷ୍ଟ ହେବାକୁ ଯାଉଛି, କେତେବେଳେ ଆରମ୍ଭ ହବ, କ'ଣ ଡିଟେଲରେ କହିଦିଅ, ଆଣ୍ଡ ତମେ ଯିବ ଘରକୁ, ଆରାମସେ ପଢ଼ାପଢ଼ି କରିବ, ହେଲା? ଚଲ, କହିଦିଅ।
ନମସ୍କାର, ମୋ ନାଁ ହେଲା ମିଠି। ଆଜିଠୁ ଆମର ନୂଆ ସିରିଏଲ ଆସୁଛି ଶ୍ରୀ।
ରାତି 8ଟା ବେଳେ କେବଳ ଜି ସାର୍ଥକରେ ଦେଖିବାକୁ ଜମା ବି ଭୁଲିବେନି।
ଜି ସାର୍ଥକରେ।
ଓକେ ମିଠି, ବାଏ, ଟେକ୍ କେୟାର। ଘରକୁ ଯାଅ, ପାଠ ପଢ଼ାରେ ଟିକେ ମନ ଦବ, ହେଲା? ତାପରେ ପୁଣି ସୁଟ୍ ପାଇଁ ଡାକିଦେବେ ନା କାଲି, ତ ଯାଅ ଏବେ ଘରକୁ।
Bye bye.
Okay, ଏବେ ଆମେ ଟିକେ ଶ୍ରୀ ବିଷୟରେ କଥା ହେବା। ଶ୍ରୀ, ମା ନ ହେଇକି ବି ତମେ ଗୋଟେ ମାର ଭୂମିକା ନିଭଉଛ, ନିଜର କ୍ୟାରେକ୍ଟର ବିଷୟରେ ପ୍ଲିଜ ଆମ ସମସ୍ତଙ୍କୁ କୁହ।
ମୁଁ ଶ୍ରୀ, ଯେମିତିକି ସମସ୍ତେ ପ୍ରମୋରେ ଦେଖିଥିବେ, ମିଠି ମୋ ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ। ମୁଁ ତାର ମା ନୁହଁ, ବଟ୍ ମୁଁ ଯେହେତୁ ତାକୁ ପାଳି ପୋଷି ବଡ଼ କରିଛି, ତ ସେଥିପାଇଁ ମୋର ସେ ଝିଅ। ମୁଁ ସେଥିପାଇଁ ଲୋକମାନଙ୍କୁ କେବେ ବି ସେ ଜିନିଷ କହିନି କି ସେ ମୋ ଝିଅ ନୁହଁ। ତ ଏଇସବୁ ଷ୍ଟ୍ରଗଲ୍ ମୋର ଏଭ୍ରିଡେ ଚାଲିଥାଏ, କିନ୍ତୁ ମୁଁ ତା ଭିତରେ ଟ୍ରାଏ କରେ ଯେ ଫେସ୍ରେ ଗୋଟେ ସ୍ମାଇଲ୍ ନେଇକି ମୋ ମିଠି ପାଇଁ ବହୁତ କିଛି କରିବି। ବଟ୍ ଅଗେନ୍ ମୁଁ କହିବି, ଯେମିତି ମିଠିର ଡିସିଜନ୍ ମୋ ପାଇଁ କି ସବୁବେଳେ ଫର୍ଷ୍ଟ ପ୍ରାୟୋରିଟି ଥାଏ, ତ ଏଠି ଟିକେ ଗଡ଼ବଡ଼ ହେଇଯାଇଛି। ମିଠିକୁ କନଭିନ୍ସ କରିବାକୁ ପଡ଼ୁଛି ରାଜକୁ ଯେ ମୋତେ ସିଏ ପାଇବେ କି ନାହିଁ। ଯଦି ମିଠି ଅଗ୍ରି କଲା, ଦେନ୍ ଯାଇକି ମୁଁ ରାଜଙ୍କ ସହିତ ମ୍ୟାରେଜ୍ କରିବି କି ଆଗକୁ ବଢ଼ିବି। ଯେପର୍ଯ୍ୟନ୍ତ ମିଠିର ପରମିସନ୍ ନାହିଁ, ମୁଁ କିଛି କରିପାରିବିନି।
ତା ମାନେ ମିଠିକୁ ପଟେଇବାକୁ ପଡିବ ପ୍ରଥମେ।
ୟେସ୍।
ତାହେଲେ ଆଜି ଆମେ ନିହାତି ରାତି 8ଟାରୁ ଶ୍ରୀ ନିଶ୍ଚୟ ଦେଖିବା ସମସ୍ତେ ମିଶିକି। Okay, all the best Shri.
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମଧୁ, ଆ।
ଏଇ ତ ବାପ ଝିଅ ଦୁଇ ଜଣ ଆସିଗଲେଣି।
ଆରେ ଦାସ ବାବୁ, good morning.
Good morning, good morning.
ଆରେ ସନ୍ତୋଷ, ଚା ଟିକେ ଦେଲୁ। ଶୀଘ୍ର ଦେ। ଝିଅ ଆସିଛି ପରା, ବଢିଆ କରି ଚା କରୁଛୁ ତ। ଦେ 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 ବାବା ଦେ। ଆରେ ବାପ ରେ ବାପ, କି ଗରମ, ଗରମ ଅଛି ବା, ଆରାମସେ ଧ, ଆରାମସେ ଧ। ଆଉ ପୁଅ ବାଙ୍ଗାଲୋରରୁ ଫେରିଲାଣି?
ଆଜ୍ଞା ଆଜ୍ଞା। ଧର୍ମେନ୍ଦ୍ର ବାବୁ, ଆଜି ଚେସ୍ ଖେଳିବାକୁ ଆସିବେ ତ?
ଆସିବିନି ମାନେ, ନିଶ୍ଚୟ ଆସିବି ନା।
ଠିକ ଅଛି, ଗପ କର, ଖଟି ମାର, ଚାହା ପିଅ, ଚେସ୍ ଖେଳ, କିନ୍ତୁ ଯୋଉ ଅସଲ କାମଟା ବାକି ଅଛି ତାକୁ ଭୁଲି ଯାଅ।
ଅସଲ କଥା? ଅସଲ କଥା ପୁଣି କଣ? ମାର୍କେଟ ଲୋ ବୋପାଲୋ, ମରିଗଲି ଦାସବାବୁ, ମରିଗଲି। ମତେ ଯିବାକୁ ପଡିବ, ମାନେ ମାର୍କେଟ ଯିବାକୁ ପଡିବ। ନାଇଁ, ମୁଁ ଆସୁଛି। ଏ ମା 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 ମା, ଚାଲ ଚାଲ ଚାଲ। ଆରେ ମା, ଶୀଘ୍ର ଚାଲ।
ଆରେ ବାବା ରୁହ, ଚାଟା ଗରମ ଅଛି ବା, ଏବେ ମୋ ଉପରେ ପଡିଯାଇଥାନ୍ତା।
ଓ ଦେଲୁ ଦେଲୁ ଦେଲୁ, ମୁଁ ଫେଣ୍ଟି ଦଉଛି, ଏବେ ଥଣ୍ଡା ହେଇଯିବ। ହଁ।
ସମ୍ଭାଳିକି।
ଅଧା ଅଧା କରିକି ଆମେ ପିଇଦେବା, ତାପରେ ଶୀଘ୍ର ଶୀଘ୍ର ପଳେଇବା। ନେ ମା, ତୋର ଅଧା ମୋର ଅଧା, ନେ ପିଇଦେ। ଭାଇମାନେ, ମୁଁ ଆସୁଛି, ହଁ, ପରେ ଦେଖା ହବା। ଚାଲ ମା ଚାଲ। ଏ ଭାଇ, ଏଇଠି ବା ବଢିଆ କୋବି ଅଛି। ଏ ର ର ର ର। ଭାଇ, ଏ ଫୁଲ କେମିତି? ମାନେ ଏସବୁ ଦେଶୀ କୋବି ତ?
ଆଜିକାଲି ଆଉ କଣ ଦେଶୀ ଫୁଲକୋବି ମିଳୁଛି?
ମାନେ ଏସବୁ ଚାଲାଣି?
ବାବା, ଚାଲ ଆଗ ମାଛ କିଣିଦବା, ତାପରେ ସେ ପରିବା କିଣିବା।
ହଁ, ମାଛ କିଣିଲେ ପରା ତୋ ମା ରାଗିବେ।
ଚୁନା ମାଛର ବେସର ତ ମୁଁ ଖାଇବି ହିଁ ଖାଇବି। ତ ଚାଲ ଆଗ ମାଛ କିଣିଦବା।
ଭାଇ ଭାଇ, ଏ କୋବିଟାକୁ ସେଇ କରି ରଖିଦେଇଥା, ମୁଁ ଟିକେ ମାଛ ନେଇକି ଆଉଛି, ତାପରେ ନେଇକି ଯିବି ହେଲା। ସେଇଠି ରଖିଦେ, ମୁଁ ଆଉଛି ସାଙ୍ଗେ ସାଙ୍ଗେ ମାଛ ଦିଟା ନେଇକି ଆଉଛି ହେଲା। ଚାଲ। କିନ୍ତୁ ବାହାରେ ସେ ଟୋକାଟା ପରା ଜମା ଚୁନା ମାଛ ଖାଇନି, ମୁଁ କଣ କରିବି?
ସିଏ କଣ ଖାଇବା ଜାଣିଛି? ସିଏ ଖାଲି ଚିକେନ ଖାଇବା ଜାଣିଛି। ତମେ ତା ପାଇଁ ଚିକେନ ନେଇଯାଅ, ମୁଁ କିନ୍ତୁ ଆଜି ଚୁନା ମାଛର ବେସର ତରକାରୀଟା ନିଶ୍ଚୟ ଖାଇବି, ସିଏ ବି ତମ ହାତ ରନ୍ଧା।
ଏ ବାହାରେ ତୋର ମନେ ଅଛି ନା, ତୋ ଜେଜେମା ଥିଲାବେଳେ କେତେ ବଢିଆ କରି ଚୁନା ମାଛ ତିଆରି କରେ? ମନେ ଅଛି ନା ତୋର? ମନେ ଅଛି ନା? ମନେ ଅଛି ନା?
ହଁ ବାବା, ପିଲାଦିନର କଥା ସବୁ ମୋର କ୍ଲିୟର ମନେ ଅଛି। କେତେ ଲୋକ, କେତେ ଖିଆପିଆ, କେତେ ଘୋଘା। ବାବା, ଏଇଠି ବା ଚୁନା ମାଛ। ଆଜି କିନ୍ତୁ ଟିକେ ବେଶୀ କରି ନବ, ଆଜି ମୁଁ ପେଟ ଫୁଲ କରି ଖାଇବି।
ବାପ ଝିଅ ଆସିଗଲେ ବୋଧେ। ଯେତେବେଳେ ମାର୍କେଟ ଗଲେ ସେତେବେଳେ ଡେରି। ତମେ ମାନେ ଯେତେବେଳେ
ବେକାର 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 ବେକାର, ଛି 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 ଛି। ଏ ହାଟ ବାଟକୁ ଆଉ ଯାଇ ହବନି ଓ। ଯୁଆଡ଼େ ଯିବ ଖାଲି ସେଇ ଚାଲାଣି ପରିବା, ଦେଶୀ ପରିବା ଗୋଟେ କି ନାହିଁ। ଏ ଚାଷୀ ଯାହା ହେଲେଣି, ଏ ମତେ ନିଅ, ଆକୁ ନିଅ, ତାକୁ ଧର, ଆକୁ ଧର, ଏମିତି ନିଅ କରିକି ଟ୍ରେଲା ଫେଲା କରି ଏମିତି ଯାହା କରୁଛନ୍ତି। ଇଏ ଶୁଭଲକ୍ଷ୍ମୀ ତ ରାଗିବ ବୋଲି ମୁଁ କିଛି ଆଣିନି ମ, ଖାଲି ଝୁଡ଼ୁଙ୍ଗ ଦିଟା, କୋବି ଦିଟା, ଇଏ କଲରା ଦିଟା ନେଇକି ଆଇଛି।
ତୋ ବ୍ୟାଗରେ କଣ ଅଛି?
କିଛି ନାହିଁ, କିଛି ନାହିଁ ବାବା।
ନାଇଁ, ମୁଁ ଏଇଟା ରଖିଦେଇ ଯାଉଥିଲି ମା, ତୁ ଆସେ, ମୁଁ ଏଇଠି
ନା ବା, କିଛି ନାହିଁ, କିଛି ନାହିଁ।
ଆରେ ମତେ ଦେଖେଇକି ଯା, କଣ ଅଛି ଆ ଦେହରେ? ଏଟା କଣ?
ମାଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନଙ୍କୁ ତ ଖାଲି ଚାରିଆଡ ସେ ଦେଶୀ ଚୁନା ମାଛ ଦିଶୁଛି ନା, ସେଇଥିପାଇଁ ଏତିକି ହୋ ହେଲା।
ଦିଦି, ତୁ ଜାଣିଛୁ ନା ମତେ ଚୁନା ମାଛ ଭଲ ଲାଗେନି ବୋଲି?
ପଚାର ତାକୁ।
ତୁ ଆଜି ପୁଣି ଚୁନା ମାଛ ନେଇକି ଆସିଛୁ, ମୁଁ ତାକୁ ଖାଇବିନି।
ଆରେ ଶୁଣେ ଟିକେ।
ତୁ ସେ ହାତରେ ଛୁନି, ତୁ ଚୁନା ମାଛ ଧରିଥିଲୁ।
ଚୁପ କି ଭାରି ସୁତୁରା ଦେଖେଇ ହଉଛୁ ଆଉ।
ଏଇ ମଧୁ, କେତେ ପୁରୀ ଛାଣିବ କହିଲୁ ତୁ?
ମୋର 8ଟା, ମୋର 8ଟା, ମାନେ ମୁଁ 8ଟା କି 10ଟା ଖାଇବି। ଆରେ ଗୋଟେ ଖାଇଲା ଘର ପିଲା, ମୁଁ ଖାଇବିନି? ମୁଁ ଏତେ ବଡ଼ ମଣିଷଟା, ମୁଁ କଣ ଖାଆନ୍ତି ନା କଣ? ମାରେ ମନେ ପକେଇଲୁ, ଆଗରୁ ଆମ ଘରେ କେତେ ପୁରୀ ବନା ହଉଥିଲା। ଆରେ ଏତେ ଗୁଡ଼େ ଅଟା ଆସୁଥିଲା, ତାକୁ ଘିଅ ପକେଇ ଚକଟା ହଉଥିଲା, ତାକୁ ଗୋଲ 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 ପୁରା ଗୋଲ ଗୋଲ କରି ଗୁଲା ବନା ହଉଥିଲା, ତାକୁ ପୁରା ତେଲ କଡ଼େଇରେ ପକେଇ ପୁରା ଚଟ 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 ଫୁଟୁଥିଲା, କି ମଜା!
ଆରମ୍ଭ ହେଇଗଲା ତମର? ହଁ, ବାସ୍ ସେତିକି, ଆଉ ଆଗକୁ ବଢନି। ଏଇ ଏଇ ଏଇ, କଣ ପାଇଁ ଏତେ ଗୁଡେ ଅଟା ଢାଳୁଛୁ କହିଲୁ? ତୁ କେତେ ପୁରୀ ଛାଣିବୁ? ଏଇଟା ଆମ ଘର, ତୋ ବାବା ଘର ନୁହେଁ ଯେ କୁଣ୍ଡେ କୁଣ୍ଡେ ପୁରୀ ଛାଣିକି ରଖିଦବୁ। ହଁ, କେହି ଖାଇବେନି।
ବାବା, ମାଙ୍କୁ ନା ଆମେ ଜଏଣ୍ଟ ଫ୍ୟାମିଲିର ମଜାଟା ଦେଇପାରୁନେ।
ସେଇଠି ଠିଆ ହେଇଥା, ମୁଁ ଗ୍ରୀନ୍ ଟି ନେଇକି ଆସୁଛି।
ବୁଝିଲ ବାବା, ଭାବିଲ ମୁଁ ଯଦି ଗୋଟେ ଜଏଣ୍ଟ ଫ୍ୟାମିଲିରେ ଥାନ୍ତି କେତେ ମଜା ହେଇଥାନ୍ତା, ଡେଲି ଡେଲି ପିକନିକ କଲା ଭଳି ଲାଗିଥାନ୍ତା। ନା କଣ କହୁଛ?
ଗ୍ରୀନ୍ ଟି ପିଇ ନେ।
ଆଟଲିଷ୍ଟ ଏଇ ଗ୍ରୀନ୍ ଟି ତ ପିଇବାକୁ ପଡିନଥାନ୍ତା।
ସେତେବେଳେ ଗ୍ରୀନ୍ ଟି ନଥିଲା। ଯେବେଠୁ ତ ଲିଲି ମାଉସୀ ଏ ଘରକୁ ଆସିଛନ୍ତି, ତା ପରଠୁ ଗ୍ରୀନ୍ ଟିଟା ଆମ ଘରେ ପଶି ଯାଇଛି, ପୁରା ଏ ଗନ୍ଧ ପିଉଛି। ମୁଁ ଏସବୁ ପିଇବାର ମୋର ଜମା ଇଚ୍ଛା ନାହିଁ ଲୋ ମା। ମୋର ତ ଖାଲି ଗରମ ଗରମ ପୁରୀ, କୋବି କଷା, ତା ସାଙ୍ଗରେ ଚା, ତା ସାଙ୍ଗରେ କଫି, ତା ସାଙ୍ଗରେ କେତେ କଣ।
ଆহ ବାବା, ଏସବୁ ଶୁଣିକି ମୋ ପାଟିରେ ବି ଲାଳ ଗଡି ଯାଉଛି। ମୁଁ ବି ତମ ଟିମରେ।
ଏତେ ସକାଳୁ ପୁଣି ଫୋନ କିଏ କଲା?
ତେରିକା, କିଏ ଏତେ ସକାଳୁ ଫୋନ କରୁଛି କେଜାଣି? ରୁହ, ମୁଁ ଦେଖୁଛି। ଲିଲି? ହଁ ଲିଲି, ସତରେ? ଆରେ ଏଇଟା ତ ବହୁତ ଶୁଭ ଖବର। ବଢିଆ ହବ, ବଢିଆ ହବ। ହଁ, ତମେ ଥରେ ଆସିକି ତ ଦେଖ।
ବାବା, ମାଙ୍କ କଥାବାର୍ତ୍ତା କାହିଁ କିଛି ଠିକ ଠାକ ଲାଗୁନି।
ଜଲ୍ଦି ରେଡି ହେଇଯା, କିଏ ଆସୁଛନ୍ତି।
ଆରେ ନାଇଁ ରେ, ଲିଲି କଥା ତ ନିଶ୍ଚୟ ସିଲି ହେଇଥିବ।
ହଁ ହଁ, ଆଚ୍ଛା, ହଉ ହଉ। ଯିଏ ଯୋଉ କାମ କରୁଛ ଦୟାକରି ବନ୍ଦ କର। ମୋର ତମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଲିଲି ଆଜି ଅନୁରାଗକୁ ନେଇ ଆମ ଘରକୁ ଆସୁଛି।
ଅନୁରାଗ? ଅନୁରାଗ ପୁଣି କିଏ?
ଲିଲି ନଣନ୍ଦର ପୁଅ ମ, ଯିଏ କାନାଡାରେ ରହୁଛି। ଆଜି ଲିଲି ତାକୁ ସାଙ୍ଗରେ ନେଇ ଆମ ଘରକୁ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ମାଉସୀ, ଆପଣ ଏଠିକି ଆସିବାଟା ଠିକ୍ ହେଲାନି। ମଉସା ଜାଣିଲେ ତାଙ୍କୁ ଭଲ ଲାଗିବନି।
ତ ମଉସା ହିଁ କବାଟ ଖୋଲା ରଖିବା ପାଇଁ କହିଲେ।
ମଉସା ମୋତେ କ୍ଷମା କରିଦେଇଛନ୍ତି।
ଆଶା କରୁଛି ସିଏ କ୍ଷମା କରିଦେଇଛନ୍ତି, ସେଇଥିପାଇଁ ମୋତେ କବାଟ ଖୋଲିଦେବା ପାଇଁ କହିଲେ।
କୋଉଠି ନା କୋଉଠି ଆମ ଝିଅ ସନ୍ଧ୍ୟା ସହିତ ଧୋକା ହେଇଛି। ରାଗିଣୀ ଯେଉଁ କଥା ମୋତେ କହିଥିଲା, ମୁଁ ସେ କଥା ରାତି ଯାକ ଭାବିଲି। ଆଉ ସବୁ ଦିଗରେ ଭାବି ସାରିଲା ପରେ ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ କାହାରି ବିନା ଅନୁମତିରେ କାହାରି ଫଟୋ କୋଉଠି ବି ମାରିବା କଥା ନୁହେଁ। ମୁଁ ଏ ବିଷୟରେ ଆମ ଏମଏଲଏଙ୍କ ସହିତ କଥା ହେଇଛି। ସେ କହିଛନ୍ତି ଯେ ସେ ବିଷୟରେ ଚିନ୍ତା କରି କୌଣସି ନା କୌଣସି ଗୋଟେ ପଦକ୍ଷେପ ନେବେ। ଆଉ ଗୋଟେ କଥା, ମୁଁ ଚାହୁଁନି ଯେ ଏ କଥା ସର୍ବସାଧାରଣ ଆଗରେ ପ୍ରକଟ ହଉ, କିନ୍ତୁ ଏସବୁ କଥା ଯାହା ବି ହେଲା ନା, ଏଇ ଯେଉଁ କଥାକୁ ଚିନ୍ତା କରିକି ମୁଁ ଆଉ ଗୋଟେ ନିଷ୍ପତ୍ତି ନେଇଛି, ଯେଉଁ ନିଷ୍ପତ୍ତି ମୁଁ ନେବାକୁ ଏବେ କେବେ ଚାହୁଁନଥିଲି। ସେ ଯେଉଁ ଓଡ଼ିଆରେ ଗୋଟେ କଥା ଅଛି, ନିଆଁ ଆଉ ବଦନାମଟା ବହୁତ ଜଲ୍ଦି ବ୍ୟାପେ। ଆଉ ମୁଁ ତ ଏ କଥାଟା କେବେ ବି ଚାହିଁବି ନାହିଁ ଯେ ମୋ ଝିଅର ବଦନାମଟା ଲୋକମାନେ ଜାଣନ୍ତୁ କି ମୋ ଝିଅ କାହା ଆଗରେ ଗୋଟେ ବଦନାମ ହଉ। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଖୁବ୍ ଶୀଘ୍ର ମୁଁ ସନ୍ଧ୍ୟାର ବାହାଘର କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମୋତେ କ୍ଷମା କରନ୍ତୁ ମଉସା। ଆପଣ କହିଲେ ଭବିଷ୍ୟତ ପାଇଁ ସନ୍ଧ୍ୟାଙ୍କ ବାହାଘର ଜରୁରୀ। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ବାହାଘର ପରେ ତାଙ୍କ ଭବିଷ୍ୟତ କ'ଣ? ସିଏ ଏଯାଏଁ ଗ୍ରାଜୁଏଟ୍ ବି ହେଇନାହାନ୍ତି। ସାରା ଜୀବନ ଅନ୍ୟ କାହା ଉପରେ ନିର୍ଭର ହେଇକି ଚଳିବେ। ଆଟଲିଷ୍ଟ ତାଙ୍କ ପାଖରେ ବେସିକ୍ ସାର୍ଟିଫିକେଟ୍ ତ ଥାଉ।
ଏ ଝିଅ, ତୋ ଭାଷଣ ସେତିକି ଥାଉ। ଏଇଟା ତୋ ପିଲା ତ ନୁହଁ। ତୋ ମାଉସୀକୁ ଦେଖୁନୁ, ସେ କ'ଣ ଡାକ୍ତର ନା ଇଞ୍ଜିନିୟର? ସେ କ'ଣ ଖୁସିରେ ନାହିଁ? ତା ବାପ ଠିକ ନିଷ୍ପତ୍ତି ନେଇଛି।
କ୍ଷମା କରିବେ ଭାଇ, ପରିବାର ବାବଦରେ ମତ ରଖିବା ପାଇଁ ମୁଁ କେହି ନୁହେଁ। ହେଲେ ଭୁଲ କରିବ ଜଣେ, ସଜା ଭୋଗିବ ଆଉ ଜଣେ।
ରୁକ୍ମିଣୀ, ସେମିତି ଦେଖିଲେ ସନ୍ଧ୍ୟା ରାଗିଣୀ ଦି ଜଣଙ୍କର ଦୋଷ ଅଛି। ତମେ ସବୁବେଳେ ଏକା ରାଗିଣୀକୁ ଦୋଷ ଦିଅନି।
ତାହେଲେ ତ ରାଗିଣୀକୁ ବି ଶାସ୍ତି ମିଳିବା ଦରକାର ନା? ତାକୁ ଗୋଟେ ରାତି ରୁମରେ ବନ୍ଦ କରିକି ରଖିଦେଲେ, ଆଉ ସନ୍ଧ୍ୟା ଜୀବନରେ ଏତେ ବଡ଼ ନିଷ୍ପତ୍ତି, ଏଇଟା କ'ଣ ସମାନ ହେଲା? ଗୋଟିଏ ଭୁଲ ପାଇଁ ଯଦି ସନ୍ଧ୍ୟାର ଜୀବନ ବଦଳୁଛି, ତାହେଲେ ରାଗିଣୀର ବି ବଦଳିବା ଦରକାର। ଯଦି ବାହାଘର ହଉଛି ତାହେଲେ ଦି ଜଣଙ୍କର ହଉ।
ରୁକ୍ମଣୀ, ତୁ ମୋତେ କହିବୁ ଯେ ମୁଁ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର?
ତୋ ନିଷ୍ପତ୍ତି ଉପରେ ଆମ ସମସ୍ତଙ୍କର ଭରସା ଅଛି। ଏଇ ଫଟୋ କଥା ବ୍ୟାପିବା ଆଗରୁ ତା ବାହାଘର ଠିକ ହେଇଯିବା ଉଚିତ। ହେଲେ ସେମିତି ପ୍ରସ୍ତାବ କୋଉଠି?
ଆମେ ଯେଉଁଦିନ ସ୍କୁଲ ଫଙ୍କସନ୍ ଯାଇଥିଲୁ, ସେଦିନ ତାଙ୍କ ସ୍କୁଲର ହେଡ଼ମାଷ୍ଟର ମୋତେ କହୁଥିଲେ ଯେ ଗୋଟେ ତାଙ୍କ ପାଖରେ ଭଲ ପ୍ରସ୍ତାବ ଅଛି। ମୁଁ ବି ତାଙ୍କ ସହିତ କଥା ହେଇକି ଆସିଛି। ସେଇ ଏବେ କେବେ ଗୋଟେ ସେ ପିଲାକୁ ପଠେଇବେ ଆମ ସନ୍ଧ୍ୟାକୁ ଦେଖିବା ପାଇଁ।
ସନ୍ଧ୍ୟା
ନାଇଁ, ତା ପଛରେ କେହି ବି ଯିବା ଦରକାର ନାହିଁ। ତା ସହିତ କେହି ବି କଥା ହେବେନି। ତା ଆଖିରେ ମୁଁ ଲୁହ ଦେଇଛି, ମୁଁ ହିଁ ତାକୁ ବୁଝେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, ମିଠି କୁଆଡ଼େ ଗଲା? ମିଠି, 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 ମିଠି। ଆରେ ଇଏ କିଏ କି? ଦେଖି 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 ଦେଖି, ଆରେ ଦେଖି ଟିକେ। ଆରେ ଇଏ ତ ମୋ ମିଠି। ଆଚ୍ଛା ମିଠି, ଏସବୁ କ'ଣ? ତୁ ରୋଷେଇ ଘରେ କ'ଣ କରୁଥିଲୁ?
ଓହୋ ଶ୍ରୀ, ଏବେ ତମକୁ ବୁଝାଇବା ପାଇଁ ପଡ଼ିବ? ମୁଁ ତ ତମ ଟିଫିନ୍ ବନଉଥିଲି। ବନେଇବିନି ବି କାଇଁ? ଆଜି ତ ତମକୁ ଜଲ୍ଦି ଯିବାର ଅଛି ନା ଅଫିସ୍। ଜଲ୍ଦି ଗଲେ ହିଁ ତ ଜଲ୍ଦି ଆସିବ ଅଫିସରୁ। ଆଜି ପରା ମୋ ଦିନ, ଆଜି ତ ହେଲା ମୋ ବାର୍ଥଡେ। ତମେ କାନ୍ଦୁଛ କି ଶ୍ରୀ? ଓହୋ, ମୁଁ ବୁଝିଗଲି। ମୁଁ ଏତେ ଅସନା କରିଦେଇଛି ଏଇ ରୁମକୁ ଆଉ ଅଟା ସବୁଆଡ଼େ ପକେଇ ଦେଇଛି, ସେଥିପାଇଁ ତମେ କାନ୍ଦୁଛ ନା? ମୁଁ ଯାଉଛି ଏବେ। ଦେଖ, ତମେ ହସିଲେ କେତେ ସୁନ୍ଦର ଲାଗୁଛ। କିନ୍ତୁ ଗୋଟେ କଥାଟେ ମନେ ରଖିଥାଅ, ଏଇ ଘରେ ମୁଁ ହେଲା ତମ ମା ଆଉ ତମେ ହେଲା ମୋ ଝିଅ। ତମକୁ ଯୋଉ ବି ଅସୁବିଧା ହବ, ମୁଁ ସବୁ ଓକେ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମମାନେ ସବୁ କେତେବେଳେ ଆସିଲେଣି?
ଆଜି ତ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆର୍ କେ ସାର୍ ପଛରେ ଆସୁଛନ୍ତି କି?
ଆର୍ କେ ସାର୍ କେବେ ବି ପଛରେ ରୁହନ୍ତିନି। ସେ ସବୁବେଳେ ସବୁ ଜାଗାରେ ସମୟ ପୂର୍ବରୁ ପହଞ୍ଚି ଯାଆନ୍ତି। ଆଉ ଆଜି ବି ଠିକ୍ ସେମିତି ହେଇଛି। ଯେଉଁ ଫ୍ଲାଇଟ୍ରେ ଆସିବାର ପ୍ଲାନ୍ ଥିଲା, ସେ ତା ପୂର୍ବ ଫ୍ଲାଇଟ୍ରେ ଆସି ପାରାଦୀପ ବାହାରିଗଲେଣି।
I love you, Odisha, my beautiful state in my beautiful country. I missed you.
କିଏ ତୁ? କ'ଣ ପୁରା ହିରୋଙ୍କ ଭଳିଆ ସାମ୍ନାରେ ଆସି ଠିଆ ହେଇଗଲୁ?
ହିରୋ ପରି ନୁହେଁ, ମୁଁ ଏ ଫିଲ୍ମର ହିରୋ। କଣ କହିଲୁ ତୁ ହିରୋ?
ମାନେ ଆମେ କଣ ଭିଲିଆନ? ହିରୋ କହୁଛି ମାନେ ହିରୋ କଥା ମାନିବାକୁ ପଡିବ ନା। ଏ ଯାଅ ବେ।
ଆରେ ଆରେ, ଏତେ ଗୁଡ଼ାଏ ଲୋକ, ମୁଁ ତ ଡରିଗଲି। ମୁଁ ଏବେ କଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଆଉ ଗୋଟେ ରୁଟି ନିଅ।
ନା ନା ନା, ଆଉ ଖାଇବିନି, ଆଉ ଖାଇବିନି ସେତିକି, ପ୍ଲିଜ, ଆଉ ଖାଇବିନି, ଖାଇବିନି।
କଥା କ'ଣ କି ଜୟ ବାବୁ, ଏତେ ସବୁ କାମ କରି କରି କବିତାଙ୍କର ହାତ ପେନ୍ କଲାଣି, ଆଉ ଏ ବାସନ କୁସନ ସେ ଆଉ ଉଠେଇ ପାରୁନାହାନ୍ତି, ସେଇଥିପାଇଁ।
It's okay ବାବା। It's okay.
ଜୟ ବାବୁ, ଖାଇସାରିଲା ପରେ ଆପଣ ଟିକେ ଆରାମ କରିବେ, ମୁଁ ଟିକେ ମାର୍କେଟରୁ ଯାଇକି ଆସିବି।
ବାବା, ମୁଁ ଘରେ ରହି ବୋର୍ ହେବି, ସୋ ମୁଁ ବି ଆପଣଙ୍କ ସାଙ୍ଗରେ ମାର୍କେଟ ଯିବି।
ଜିଜୁ, ସେଟା ମାର୍କେଟ ନୁହେଁ, ହାଟ। ସେଟା ମଲ୍ ନୁହେଁ, ସେଠି ବହୁତ ସାରା ଲୋକ ଥିବେ।
ହଁ, ସିଧି ଏକଦମ ଠିକ କଥା କହିଛି। ବାବା ଜଲ୍ଦି ଯାଇକି ଚାଲି ଆସିବେ। ଆଉ ଏମିତିରେ ବି ଆପଣଙ୍କର ଏସବୁ କାମ କରିବାର ଅଭ୍ୟାସ ନାହିଁ। ଏସବୁ ହେଉଛି ଆମ ଭଳି ମିଡିଲ କ୍ଲାସ ଲୋକମାନଙ୍କର କାମ।
ମୁଁ କ'ଣ ମାର୍କେଟ ଯାଇପାରିବିନି?
କାରଣ ସେଇଟା ହାଟ, ସେଠି ବହୁତ ପ୍ରକାର ଲୋକ ଥିବେ, ଆପଣଙ୍କୁ ଜମାରୁ ଭଲ ଲାଗିବନି। ଆଉ ତା ଛଡ଼ା ମେନ୍ କଥା ହେଉଛି ସେଠି ଦୋକାନୀଙ୍କ ଠାରୁ ବାର୍ଗେନିଂ କରିକି ଭଲ ପରିବା ଆଣିବା ବହୁତ କଷ୍ଟ, ଆପଣଙ୍କ ଦ୍ୱାରା ହେଇପାରିବନି। ସୋ ଆପଣ ବାବାଙ୍କୁ ଏକୁଟିଆ ଯିବାକୁ ଦିଅନ୍ତୁ, ଆପଣ ଏଇଠି ହିଁ ରୁହନ୍ତୁ। ଏମିତିରେ ବି ହାଟ ବିଷୟରେ ଆପଣ ବେଶୀ କିଛି ଜାଣିନାହାନ୍ତି।
କ'ଣ ତାମାନେ ତମେ କ'ଣ କହୁଛ, ମୁଁ ମାର୍କେଟ ଯାଇ ପରିବା ଆଣିପାରିବିନି?
ନା, କାହିଁକି ନା ଏସବୁ କାମ ଆମ ଭଳି ମିଡିଲ କ୍ଲାସ ଲୋକଙ୍କର, ଆପଣଙ୍କ ଭଳି ଧନୀ ଲୋକଙ୍କର ନୁହଁ।
ତମେ ଚୁପ୍ ରୁହ ମାନିନୀ, ତମେ ମୋତେ ଟିଜ୍ କରୁଛ। ଆଚ୍ଛା, ତମେ ଇଏ କହିବା ପାଇଁ ଚାହୁଁଛ ଯେ ମୁଁ ମିଡିଲ କ୍ଲାସ୍ ଲାଇଫ୍ ବିଷୟରେ କିଛି ବି ଜାଣିନାହିଁ?
ହଁ, ଏଇଟା ସତ। ଯଦି ବିନା କାହା ହେଲ୍ପ ନେଇ ଆପଣ ମାର୍କେଟ ଯାଇ ବାର୍ଗେନିଂ କରି ବଜେଟ୍ ଭିତରେ ସବୁ ପରିବା ଘରକୁ ନେଇ ଆସିବେ, ତାହେଲେ ମୁଁ ଜାଣିଯିବି ଯେ ଆପଣ ଗୋଟେ ଚ୍ୟାଲେଞ୍ଜ ଜିତିଗଲେ ବୋଲି।
ଜିଜୁ ହାରିଯିବେ, ଆପଣ ମନା କରିଦିଅନ୍ତୁ।
ସିଦ୍ଧି, ରିଲାକ୍ସ। ତମ ଦିଦି ବୋଧେ ମୋତେ ଜାଣିନାହାନ୍ତି, ସେଥିପାଇଁ ସେ ମୋ ସହିତ ଚ୍ୟାଲେଞ୍ଜ ଲଗାଉଛନ୍ତି। ଆଉ ମାନିନୀ ମୋତେ ଯେତିକି ବଜେଟ୍ ଦେବେ ସେତିକି ବଜେଟ୍ ଭିତରେ ମୁଁ ମାର୍କେଟରୁ ଯାଇ ପରିବା ଆଣିବି। ଆଉ ୟାର ସାକ୍ଷୀ ରହିଲେ ବାବା ଆଉ ସିଦ୍ଧି। କେବଳ ସେତିକି ନୁହଁ, ମୁଁ ମାର୍କେଟରୁ ପରିବା ବି ଆଣିବି ଆଉ ରୋଷେଇ ବି କରିଦେବି। It's a challenge.
Challenge.
ତମ ବଜେଟ୍ କେତେ?
500 ଟଙ୍କା। ବାବା, ତାଙ୍କୁ 500 ଟଙ୍କା ଦେଲେ।
ଆରେ, ଜ୍ୱାଇଁ ବାବୁଙ୍କ ପାଖରେ କ'ଣ 500 ଟଙ୍କା ବି ନାହିଁ? ହେ ଭଗବାନ, ଏସବୁ କ'ଣ ହଉଛି?
ଜ୍ୱାଇଁ ବାବୁ, ନିଅନ୍ତୁ 500 ଟଙ୍କା।
କ୍ଷମା ବାବା। ବାବା, ଆଜି ଆପଣ ଦେଖିବେ ଏ ଚ୍ୟାଲେଞ୍ଜ ମୁଁ ଜିତିବି ନା ମାନିନୀ।
ହଉ, ତାହେଲେ ମୁଁ ଟିକେ ଯାଇକି ଆସୁଛି ସାଙ୍ଗେ ସାଙ୍ଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛୁ, ଜିଜୁ ଏତେ ଭଲ ହୃଦୟ ବୋଲି ସେ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ତୋର ଏମିତି ବିହେଭକୁ ସେ ମାଇଣ୍ଡ କରିନାହାନ୍ତି।
ଆରେ, ସେ ଚୁପ୍ ରହିବାକୁ ବାଧ୍ୟ, ଆଉ କିଛି କରିପାରିବେନି। ଯେତେବେଳେ ବେଳା ଖରାପ ପଡେ ନା, ବଡ ବଡ ରାଜା ମହାରାଜାଙ୍କ ପାଟି ବି ଚୁପ୍ ହେଇଯାଏ। ତାଙ୍କର ଅବସ୍ଥା ଏବେ ଠିକ ସେଇଆ। ଆଉ ମୁହଁ ଅଛି ଯେ ପାଟି ଖୋଲିବେ?
ମା, ତୁ ଏସବୁ କ'ଣ କହୁଛୁ?
ସିଦ୍ଧି, ତୁ ଚୁପ୍ ରହ। ମା, ମୁଁ ତୁମକୁ ଅନୁରୋଧ କରୁଛି, ତମର ଯାହା କହିବାର ଅଛି ତମେ ମତେ କୁହ, ହେଲେ ତମେ ଏଜେଙ୍କ ଆଗରେ ଏମିତି କଥା କୁହନି ଯେମିତି ତମ କଥା ଶୁଣିକି ତାଙ୍କୁ କଷ୍ଟ ହବ।
କହିବି, ଅଲବତ କହିବି। ତୁ ଯଦି ମୋ ପାଟି ଚୁପ୍ କରିଦେଇ ପାରିବୁ, କର, କରିକି ଦେଖା।
ମା, ତମର କ'ଣ ହେଇଛି? ତମେ ଏମିତି ବିହେଭ୍ କ'ଣ ପାଇଁ କରୁଛ?
କହିବି ତ? ନାଇଁ ନାଇଁ, ମୁଁ କହିଦେବି ତ। ମୁଁ ଚାହେଁନି ତୁ ଆଉ ତୋ ସ୍ୱାମୀ ଏଇଠି ମୋ ଘରେ ରୁହ ବୋଲି। ମୁଁ ଚାହେଁ ଯେ ତମେ ଦି ଜଣ ଏଇ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯାଅ। ବାସ୍, ସଫା ସଫା ତ କହିଦେଲି। ଏବେ ତ ବୁଝିପାରିଥିବୁ ମୁଁ ଏମିତି ବିହେଭ୍ କାହିଁକି କରୁଛି। ଏବେ ଯା।
କ'ଣ ପାଇଁ? କ'ଣ ପାଇଁ ସେମାନେ ଏଠୁ ଚାଲିଯିବେ?
ମା, ଯଦି ମୋର କିଛି ଭୁଲ ହେଇଛି ତାହେଲେ ତମେ ମୋତେ କୁହ, ମୁଁ ମୋ ଭୁଲକୁ ସଜାଡ଼ି ଦେବି ମା। ହେଲେ ମା ପ୍ଲିଜ, ତମେ ଏଜେଙ୍କ ଆଗରେ କିଛି ବି କୁହନି ମା, କିଛି ବି କୁହନି।
ତୁ ହାତ ଯୋଡ଼ିକି ଲୁହ ଗଳେଇ ଦେଲେ କ'ଣ ଭାବୁଛୁ ମୋ ମନ ତରଳି ଯିବ? ନା, ମୋ ମନ ତରଳିବନି କି ମୋ ବ୍ୟବହାରରେ କିଛି ବି ପରିବର୍ତ୍ତନ ଆସିବନି। ମୁଁ କେବଳ ଏତିକି ଚାହେଁ ତମେ ଦି ଜଣ ଏ ଘର ଛାଡ଼ି ଚାଲିଯାଅ, ନହେଲେ ମୋ ପାଟି ଏମିତି ଚାଲିଥିବ, କେବେ ବି ଚୁପ୍ ହବନି।
ଦିଦି, ଦିଦି, ପ୍ଲିଜ ପ୍ଲିଜ, ତୁ କାନ୍ଦେନି। କ'ଣ ହେଇଛି କେଜାଣି ତାର, ସେ ଏମିତି କାହିଁକି ହଉଛି? ଦିଦି, ତୁ ବ୍ୟସ୍ତ ହଉନି, ମୁଁ ତାକୁ ବୁଝେଇଦେବି। ଦିଦି ପ୍ଲିଜ, ତୁ କାନ୍ଦେନି।
ସମୁଦୁଣୀ, ଆପଣ ତ ନିଜେ ଜାଣିଛନ୍ତି, ମୁଁ କ'ଣ କେବେ ଆପଣଙ୍କ କଥାକୁ ତଳେ ପକେଇଦେବି? ଆପଣ ନିଜେ କୁହନ୍ତୁ।
ନାଇଁ ସମୁଦି, ଇଏ ତଳେ ପଡ଼ିବା ପରି କଥା ବି ନୁହଁ। ସମୟକୁ ଜଗି ରଖି ସବୁ କାମ କରିବା ଦରକାର, ନହେଲେ କ'ଣ ଶୁଭ ଘଟିବ କି ଅଶୁଭ ଘଟିବ ସେ କଥା କେବଳ ସେ ଠାକୁର ହିଁ ଜାଣନ୍ତି।
ସମୁଦୁଣୀ, ଆପଣ ଜମା ଚିନ୍ତା କରନ୍ତୁନି, ଯାହା ହବ ସବୁ ଭଲ ହିଁ ହବ।
ଆଚ୍ଛା ସମୁଦି, ଏମିତି ସାଉଣ୍ଡ କ'ଣ ଶୁଭୁଛି? ଆପଣ କ'ଣ କୁଆଡ଼େ ବାହାରକୁ ଯାଇଛନ୍ତି?
ଆଜ୍ଞା, ଆମେ ଏବେ ବଜାରରେ ଅଛୁ। ମୁଁ ଏଜେ ସାର୍ଙ୍କୁ ସାଙ୍ଗରେ ଧରି ବଜାରକୁ ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଭିଡ଼ିଓରେ ତ ମୁଁ କେବେ ବି ନୁହଁ। ସେ କଳା ଆଖି ବାଲା ଆଉ ତା ଘର ଲୋକମାନେ ମିଶିକି ମୋତେ ବୋକା ବନଉଛନ୍ତି। ସେଥିପାଇଁ ଯେତେବେଳେ ସେ ଟ୍ୟାବଲେଟରେ ମୁଁ ଭିଡ଼ିଓ ଦେଖୁଥିଲି, ସେ ଗୋଟେ ପ୍ରକାର ହଲୁଥିଲା, ଏପଟୁ ସେପଟକୁ, ସେପଟୁ ଏପଟକୁ। ତା ମାନେ ସେ କଳା ଆଖି ବାଲା ସେଠି ନାହିଁ। ସେ ଅମ୍ବର ସିଂଦେଓ ଏତେ ଦିନ ହେଲା ଏଇ ଘରେ ଅଛି।
ହରେ କୃଷ୍ଣ ହରେ କୃଷ୍ଣ। ଓ ଓ ମରିବା ଆକ୍ଟିଂ କରିବା ଭାରି କଷ୍ଟ।
ଆକ୍ଟିଂ କରିବାର ତୋର ବହୁତ ସଖ ଥିଲା ନାଇଁ? କର, ଏବେ ଯେତେ ଇଚ୍ଛା ହଉଛି ତୁ ତୋର ଆକ୍ଟିଂ କର, କର, ଯେତେ ଇଚ୍ଛା ଆକ୍ଟିଂ କର।
ହାଇଲା ତା ମା ମୋରୁ। ଏ ମୋର ତ କେବେଠୁ ସନ୍ଦେହ ହଉଥିଲା, ପକ୍କା କିଛି ନା କିଛି ଗୋଟେ ଲଫଡ଼ା ଚାଲିଛି। ସେ ଅମ୍ବରିଆର ପରିବାର ଲୋକମାନେ ମିଶିକି ମୋର ଦହିବରା କରିଦେଲେଣି। ଆଉ ସେ କଳା ଆଖିଆ ଅମ୍ବର କମିନା ତାଙ୍କରି ସାଙ୍ଗରେ ମେଣ୍ଟ ବାନ୍ଧିଛି ସେ। ଆଉ ରାଧେ ଭାଇ, ତୁ ତ ସବୁବେଳେ ମତେ ହିଁ ଦୋଷ ଦବୁ।
ତୁ ଏସା ଭୁଲ କଲୁ, ତୁ ତେସା ଭୁଲ କଲୁ, ଆଉ ସେମାନେ ତ ଆଖି ସାମ୍ନାରୁ ଖସି ଚାଲିଗଲେ। ଆଉ ସେମାନେ ଭିତରେ ଭିତରେ ଗୋଟେ ଏତେ ବଡ଼ ପ୍ଲାନ୍ କରୁଥିଲେ ବୋଲି ତୋ ଶିକାରୀ ନାକ କ'ଣ କିଛି ଗନ୍ଧ ପାଇଲାନି?
ଆବେ ଚୁପ୍, ଏକଦମ ଚୁପ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ତୁ ମୋ ଭେଜାକୁ ଗରମ କରନି। ଆବେ ତୁ ନିଜକୁ ବହୁତ ସିଆଣିଆ ଭାବୁଛୁ ନାଇଁ? କିଛି ଜାଣିପାରୁନୁ। ସେ ଅମ୍ବର ଏ ଘରେ ଆସିକି ରହୁଛି, ଆଉ ଘରେ ସମସ୍ତେ ଜାଣିଛନ୍ତି, ହେଲେ ମିଛ ନାଟକ କରୁଛନ୍ତି ଆଉ ତୋତେ ବୋକା ବନେଇ ଚାଲିଛନ୍ତି, ଆଉ ତୁ ତାଙ୍କ କଥାରେ ବୋକା ବନେଇ ଚାଲିଛୁ, କିଛି ଜାଣିପାରୁନୁ। ତୁ ସେମାନଙ୍କ ଜାଲରେ ଫସି ଚାଲିଥିଲୁ। ମୁଁ ଯଦି ଠିକ୍ ଟାଇମରେ ଖବର ନ ନେଇଥାନ୍ତି ତାହେଲେ ତ ତୁ ସେମାନଙ୍କ କଥାରେ ଏବେ ନାଚୁଥାନ୍ତୁ ଦେଖ ଦିନ ଦିନ ଦିନ। ଶୁଣ, ୟା ପରଠୁ ମୋ କଥାକୁ ଅକ୍ଷରେ ଅକ୍ଷରେ ମାନିବୁ। ୟା ପରଠୁ ମୁଁ ଯେମିତି କହିବି ତୁ ସେମିତି କରିବୁ। ଆଉ ଗୋଟେ କଥା ମନେ ରଖିବୁ, ମୋତେ ସିଂହ ଫ୍ୟାମିଲିର ସବୁ ପ୍ରପର୍ଟି ଦରକାର, ମୋତେ ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ତୋର ସିନା ଟଙ୍କା ପଇସା ଦରକାର ରାଧେ, ହେଲେ ମୋର ସେ ସବୁ ଦରକାର ନାହିଁ। ମୋର ଲକ୍ଷ୍ୟ ହେଲା ମୁଁ ସେ କଳା ଆଖି ବାଲା ଅମ୍ବରିଆକୁ ମୋ ଆଗରେ ଜିତିବା ପାଇଁ ଦେବିନି, ତାକୁ ମୁଁ ମାଟି ଚଟେଇ ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ଅପା, ତୁ କୋଉଠି ଅଛୁ? ଆଉ ତୁ ଭାଇନାଙ୍କ ଫୋନରେ କଣ ପାଇଁ କଥା ହଉଛୁ? ଅପା, ତୁ ଏତେ ଡରିଲା ଭଳି କଣ ପାଇଁ କଥା ହଉଛୁ? ତୁ କୋଉଠି ଅଛୁ ଅପା, କହ ନା। ଅପା, ତୁ କାନ୍ଦୁଛୁ କଣ ପାଇଁ? ମତେ କହ ଅପା, ତୁ କୋଉଠି ଅଛୁ?
ଧାରା, ମୁଁ କୋଉଠି ଅଛି ସେ କଥା ମୁଁ ନିଜେ ବି ଜାଣିନି।
କିନ୍ତୁ ଅପା, ମୁଁ ତ ତୋତେ ନିଜେ ହୋଟେଲରେ ଛାଡିକି ଆସିଥିଲି।
ଧାରା, ଧାରା, ତୁ ମୋ କଥା ମନ ଦେଇକି ଶୁଣ। ସେ ରାଧେ ଆଉ ସେ ନକଲି ଲୋକଟା ଯିଏ ଆମ ଘରେ ଅମ୍ବର ସିଂଦେଓ ହେଇକି ରହିଛି, ସେ ଦି ଜଣ ମିଶିଛନ୍ତି।
ଅପା, ଅପା, ତୁ ଇଏ କଣ କହୁଛୁ ଅପା?
ଧାରା, ଧାରା, ମୁଁ ପୁରା ଠିକ କଥା କହୁଛି। ଏ ସବୁ ପଛରେ ସେ ରାଧେ ହିଁ ଅଛି। ସେ ନକଲି ଲୋକଟାକୁ ଆମ ଘରକୁ ଆଣିବାରେ ହାତ ଯାହାର ଅଛି ସିଏ ହଉଛି ରାଧେ। ସେ ଆମ ଘରର ସବୁ ପ୍ରପର୍ଟି ନବା ପାଇଁ ଚାହୁଁଛି। ଆଉ ଜାଣିଛୁ, ସିଏ ହିଁ ମତେ କିଡନାପ କରି ନେଇ ଆସିଛି ଧାରା। ମୁଁ ଜାଣିନି ଧାରା, ସେ ମତେ କୋଉଠି ଆଣିକି ରଖିଛି, ମୁଁ କିଛି ବି ବୁଝିପାରୁନି।
ଅପା, ମୋ ଅପା, ତୁ ଜମା ଚିନ୍ତା କରନି ହେଲା। ମୁଁ ଆସୁଛି ତୋ ପାଖକୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ତୁ ଖାଲି ମତେ ଟିକେ ହିଣ୍ଟ ଦେଇଦେ, ସେ ଜାଗାଟା କୋଉଠି, କେମିତିକା, ମତେ କିଛି ତ ହିଣ୍ଟ ଦେ।
ଧାରା, ତୁ ମୋ କଥା ଚିନ୍ତା କରିବା ଛାଡ଼ିଦେ। ତୁ ଆଗ ଆମ ଘର ଲୋକଙ୍କୁ ସେ ଦି ଜଣଙ୍କ ପାଖରୁ ବଞ୍ଚେଇବାକୁ ଚେଷ୍ଟା କର।
କିନ୍ତୁ ଅପା, ତୁ ପ୍ରେଗନେଣ୍ଟ ଅଛୁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଅପା, ହ୍ୟାଲୋ। ମୋ ଅପାର ଜୀବନ ବିପଦରେ ଅଛି। ମତେ ଏବେ ଅମ୍ବର ସାର୍କୁ ସବୁ ସତ କଥା କହିବାକୁ ପଡିବ। ହଁ।
କ'ଣ ହେଇଛି ଧାରା? ତମେ ବହୁତ ଡରିଗଲା ଭଳିଆ ଜଣାପଡୁଛ।
ଅମ୍ବର ସାର୍, ଅମ୍ବର ସାର୍, ମତେ ଆପଣଙ୍କୁ ବହୁତ ଜରୁରୀ କଥା କହିବାର ଅଛି।
ହୁଁ, କୁହ।
ଅମ୍ବର ସାର୍, ସେ ରାଧେ। ଆଗ ମତେ ଜାଣିବାକୁ ପଡିବ ଯେ ଇଏ ଅମ୍ବର ସାର୍ କି ନୁହଁ। କୋଡ ୱାର୍ଡ କୁହନ୍ତୁ।
What?
Ambar sir, ଆମ କୋଡ ୱାର୍ଡ କୁହନ୍ତୁ, ଯୋଉ କୋଡ ୱାର୍ଡ ଆମେ ଡିସାଇଡ କରିଥିଲେ, ଜଲ୍ଦି କୁହନ୍ତୁ। ଅମ୍ବର ସାର୍, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ ଖବର ଦେବି, ପ୍ଲିଜ ଜଲ୍ଦି କୁହନ୍ତୁ।
ଧାରା, ତମର କ'ଣ ହେଇଛି? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ ଜାଣିପାରୁଛ ତ ମୁଁ କେତେ ଟେନସନରେ ଅଛି? ରାଧେ ଆସିକି ଆମର ସବୁ ଯାକ ପ୍ଲାନ୍ ଫ୍ଲପ୍ କରିଦେଲା, ଆଉ ସେ ବହୁ ରୁପିଆ ଏବେ ବି ଖୋଲା ମେଲାରେ ବୁଲୁଛି, ଆରେଷ୍ଟ ହେଲାନି ସେ। ଆଉ ଆଜି ଧ୍ରୁବ ଆଉ ଆରୁର ସଙ୍ଗୀତ, ଏ ଫଙ୍କସନ୍ ଭିତରେ କିଛି ବି ପ୍ରୋବ୍ଲେମ୍ ହେଇପାରେ। ଆଉ ଏସବୁ ଟେନସନ୍ ଭିତରେ ତମେ ମୋତେ କୋଡ୍ ୱାର୍ଡ ପଚାରୁଛ, like seriously?
I'm sorry Ambar sir, ମୁଁ ବାସ୍ ଏତିକି ଜାଣିବା ପାଇଁ ଚାହୁଁଥିଲି ଯେ ଆପଣ ସେ ବହୁ ରୂପୀ ବଦମାସ ନୁହନ୍ତି ତ? ଭାବନ୍ତୁ, ଯଦି ଭୁଲରେ ବି ମୁଁ ତାଙ୍କୁ ସବୁ ଇନଫର୍ମେସନ ଦେଇଥିଲି, ତାହେଲେ କେତେ ବଡ଼ ଗଡ଼ବଡ଼ ହେଇଯିବ। ଛାଡ଼ନ୍ତୁ ସେସବୁ କଥା। I am really sorry, Ambar sir.
ଠିକ୍ ଅଛି, ଠିକ୍ ଅଛି, ଏବେ କୁହ ହେଇଛି କ'ଣ?
ସାଧନା ବାବା ମତେ ଫୋନ କରିଥିଲା। ସେ ବଦମାସ, ସେ ବହୁରୂପୀ, ସେ ଜୟ ମୋ ସାଧନା ବାପାକୁ କିଡନାପ କରିଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।